ସମସ୍ତ ଫ୍ରେମ୍ ହେଲା।
ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା କଣ କଣ ପାଇଛି ଏବଂ ରେଡ୍ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଅଛି କି?
ହଁ, ଆମର PD water and ମାଲକାନଗିରି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ SBI Kapila Prasad Bhubaneswar ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର୍ ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକ୍ୟୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଆଉ ଟୋଟାଲ ଟିଲ୍ ଡେଟ୍ ଆମେ ଟୋଟାଲ 2 କୋଟି 8 ଲକ୍ଷ 992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି।
ସାର୍, ଇନକମ୍ ଅଫ ସୋର୍ସ କଣ ସାର୍ ଆଙ୍କର?
ସେଟା ଚାଲିଛି, ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି। ସର୍ଚେସ୍ ଆଗକୁ ବି ହବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ।
ସାର୍, ଏଥିରେ ସମ୍ପର୍କୀୟଙ୍କ ନାଁରେ କିଛି ଟଙ୍କା ପତ୍ର ଅଛି କି?
ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ ଚାଲିଲା ସରିଲା ପରେ କହିହବ।
ତଥାପି ବର୍ତ୍ତମାନ ସୁଦ୍ଧା କେତେ କୋଟି ଟଙ୍କା ହବ?
ଜନସେବା କେନ୍ଦ୍ର ଦ୍ୱାରା ଇଏ ଲାଞ୍ଚ ନେଉଥିଲେ।
ଚାଲିଛି, ଅଣ୍ଡର ସ୍କ୍ରୁଟିନି ଚାଲିଛି।
କଣ କହିବେ ଶାନ୍ତନୁ ବାବୁ, ଏତେ ଟଙ୍କା କୋଉଠୁ ଆଣିଲେ? ଶାନ୍ତନୁ ବାବୁ, ଏତେ ଟଙ୍କା କାହିଁକି ଲେବର ମାନଙ୍କ ଟଙ୍କା ଖାଉଥିଲେ?
ଆଉ କାର?
ଘରୁ ବାହାରିଛି ଆଜ୍ଞା।
ମାନେ ଭିଜିଲାନ୍ସ ଇତିହାସରେ
ଏତେ ଟଙ୍କା କଣ କରୁଥିଲେ ଏତେ ପଛୁଆ ଜିଲ୍ଲା ଭିତରେ?
3 କୋଟି।
ଏଇଟା ଭିଜିଲାନ୍ସ ଇତିହାସରେ ପ୍ରଥମ।
ପ୍ରଥମ ମାଲକାନଗିରି ରହିକି ପୁଣି ଏତେ ପଛରେ ଜିଲ୍ଲା ରହିକି ଏତେ ଟଙ୍କା ଆସିଲା କୋଉଠୁ ଆଜ୍ଞା?
ଆଜ୍ଞା, ଏତେ ଟଙ୍କା କୋଉଠୁ ଆଣୁଥିଲେ?
ଆଜ୍ଞା, ଗୋଟେ କୋଟି ଟଙ୍କା ଘରେ ଆଜ୍ଞା, 1 କୋଟି ଟଙ୍କା।
କାହିଁକି ଗରିବଙ୍କ ଟଙ୍କା ଖାଉଥିଲେ? କହିବେ?
2 କୋଟି ଟଙ୍କା ଜନସେବା କେନ୍ଦ୍ରକୁ
ଜନସେବା କେନ୍ଦ୍ରକୁ ଠାବ କରିକି ଆପଣ
ଆଉ କେତେ ଟଙ୍କା ଆଜ୍ଞା ଏମିତି?
ଆଜ୍ଞା, ଆଉ କେତେ ଟଙ୍କା ରଖିଛନ୍ତି ଆଜ୍ଞା?
ଆପଣ କେତେ ଟଙ୍କା ଏମିତି?
କୋଉଠି ଅଛି?
କଣ କହିବେ?
କେତେ ଟଙ୍କା?
କଣ କହିବେ ଆଜ୍ଞା?
ଆପଣଙ୍କର ଟଙ୍କା ଖାଉଥିଲେ କଣ ପାଇଁ?
ଟଙ୍କା ଖାଉଥିଲେ କଣ ପାଇଁ? କଣ କହିବେ ଆଜ୍ଞା?
କଣ କହିବେ?
ଆଜ୍ଞା ଶାନ୍ତନୁ ବାବୁ।
ଆଜ୍ଞା, କଣ କହିବେ ଶାନ୍ତନୁ ବାବୁ?
ଶାନ୍ତନୁ ବାବୁ, କଣ କହିବେ?
ମତେ କୁହନ୍ତୁ।
କହିକି ଯାଆନ୍ତୁ।
ଆପଣଙ୍କର ନା ଆପଣଙ୍କର ନୁହଁ?
ଗରିବଙ୍କ ହାୟ ପଡିଲା କି?
ଏ ବୁମ୍ ବୁମ୍ କାଟ, ବୁମ୍ କାଟ, ବୁମ୍ ତାର
କଣ ବାହାରିଲା ସାର୍? କଣ ବାହାରିଲା?
ଭିଜୁଆଲ ନେଇଯାଆନ୍ତୁ ଭଲ।
ହଁ, ସେଠି ଯିବୁ। ସେଠି ତ ଦେବେ। ଆମେ ଟିକେ ଏଠି ଖାଲି କଣ ବାହାରିଲା, ଏଇଠୁ କଣ ବାହାରିଲା ଟିକେ କହିଦିଅନ୍ତୁ।
ହଁ।
ସାର୍, ଏଇଠୁ କଣ ବାହାରିଲା ଟିକେ କହିଦିଅନ୍ତୁ ଏଇଠୁ।
ସାର୍, କଣ ବାହାରିଲା ସାର୍?
କହ।
କଣ କଣ ବାହାରିଲା ଲୋକରୁ ସାର୍?
ଏଇ ଲକରଟା କଥା କହିଦିଅନ୍ତୁ।
ଚାଲ ଚାଲ, ଟିକେ ଟିକେ।
ସାର୍, ଏଇ ଲକରଟା କଥା କହିଦିଅନ୍ତୁ। ଲକର କଣ ବାହାରିଲା? ଏଇ ଲକର।
କେସ୍ 2 ଲକ୍ଷ ବାହାରିଛି ଆଉ ଲ୍ୟାଣ୍ଡ ଡକ୍ୟୁମେଣ୍ଟ କିଛି ବାହାରିଛି।
ସାର୍, କେତେ ଟଙ୍କା ହବ ସାର୍ ଲ୍ୟାଣ୍ଡର ଇଏ
ସେଟା ଅଣ୍ଡର ସ୍କ୍ରୁଟିନି ଅଛି, ଚାଲିଛି।
କୋଉ ଜାଗାରେ ସାର୍? ଲ୍ୟାଣ୍ଡଟା କୋଉ ଜାଗାରେ?
ବିଭିନ୍ନ ଲ୍ୟାଣ୍ଡ ରେକର୍ଡ ବାହାରିଛି।
ସାର୍, ଏଠି କଣ?